ମୁଭିକୁ ସାଇନ୍ କରିବା ଆଗରୁ କ'ଣ ଦେଖି ଚୁଜ୍ କରନ୍ତି?
ମୁଁ ଚୁଜ୍ କରେ ଫାର୍ଷ୍ଟ ହେଲା ଟିମ୍ ଦେଖିକି।
ଘରେ କିଏ ଲାଇନ୍ରେ ଆଗରୁ ଥିଲେ?
କେହି ନଥିଲେ।
କେମିତି କନଭିନ୍ସ କରିଥିଲେ ପ୍ୟାରେଣ୍ଟସକୁ ଯେ ହଁ, ମୁଁ ଆକ୍ଟିଂ କରିବି?
କନଭିନ୍ସ କରିବା କିଛି ଦରକାର ନାହିଁ, because ମୁଁ ତାଙ୍କର ଛୁଆ, ମୁଁ ତାଙ୍କର ପ୍ରପର୍ଟି ନୁହଁ। ମୁଁ ଏଇଟା ସବୁବେଳେ କୁହେ।
ଏତେ ସାରା ଆୱାର୍ଡ ପାଇଲା ପରେ ଗୋଟେ ଆର୍ଟିଷ୍ଟ ମାନେ ଟିକେ ନା କିଛି ଇଗୋ ଆଟିଟ୍ୟୁଡ୍ ପଳେଇ ଆସେ, କେବେ ଆପଣ ସେମିତି ଫିଲ୍ କରିଛନ୍ତି?
ଭଲ ପାଇବା ତ ମୁଁ ଆହୁରି ରେସ୍ପନ୍ସିବଲ୍ ହେଇଗଲି, ମୋତେ ଆହୁରି ଭଲ କାମ କରିବାର ଅଛି।
ଆଜିକାଲି ଏତେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଫଟାଫଟ ସାଇନ୍ କରୁଛନ୍ତି, କିନ୍ତୁ ଆପଣ ବହୁତ କମ୍ ମୁଭି କରନ୍ତି ଆଉ ବହୁତ ସାରା ଭଲ ପାଇବା ପାଇଛନ୍ତି।
ମୋ ପାଇଁ କ୍ୱାଲିଟି ସବୁଠୁ ଇମ୍ପୋର୍ଟାଣ୍ଟ, କ୍ୱାଣ୍ଟିଟି ସେକେଣ୍ଡାରୀ ଆସେ।
ଭାଇ, ମୁମ୍ବାଇରେ କେତେ ଷ୍ଟ୍ରଗଲ୍ କରିଛନ୍ତି?
ସେଟା ଅଗେନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ତାକୁ ଷ୍ଟ୍ରଗଲ୍ ଭାବୁଛନ୍ତି, ଗୋଟେ ପ୍ରୋସେସ୍ ଭାବୁଛନ୍ତି।
ପ୍ରମୋସନଟା ହେଉଛି ବୋଲି ମୁଭିଟା ହିଟ୍ ହେଉଛି କିମ୍ବା ପ୍ରମୋସନ ନହେଲେ ମୁଭି ଫ୍ଲପ୍ ହେଇଯାଏ?
ଦେଖନ୍ତୁ, କୋଉଠି ନା କୋଉଠି ତ ବାଲାନ୍ସ ଦରକାର।
ଏତେ ପଇସା ଖର୍ଚ୍ଚ କରୁଛନ୍ତି, ପ୍ରମୋସନରେ ଖର୍ଚ୍ଚ ହଉନି।
ଏଠି ମାର୍କେଟିଂ ପ୍ରମୋସନ୍ସର ଟିମ୍ ଆଉ ପ୍ରଫେସନାଲ ଏଜେନ୍ସିଜ୍ ହାର୍ଡଲି ନାହାନ୍ତି।
ଫାର୍ଷ୍ଟ ବ୍ରେକ୍ ପାଇଲେ ବିଗ୍ ସ୍କ୍ରିନ୍ରେ, ତାପରେ ସିରିଏଲ।
ଫେର ବିଗ୍ ସ୍କ୍ରିନ୍, ଫେର ସିରିଏଲ, ଫେର ଏବେ ବିଗ୍ ସ୍କ୍ରିନ୍ ଚାଲିଛି।
କୋଉଠି ନା କୋଉଠି ଲାଗୁଛି କି ଯେ ମୁଭି ଅପେକ୍ଷା ସିରିଏଲ ଯେଉଁମାନେ କରୁଛନ୍ତି ବେଶୀ ଲୋକପ୍ରିୟତା ପାଉଛନ୍ତି ଘରେ ଘରେ?
ଯେହେତୁ ଓଡ଼ିଶାରେ ଆମର ସିନେମାଟା ଗୋଟେ ପ୍ରପର ଗୋଟେ ଇକୋସିଷ୍ଟମ ବନି ନାହିଁ, କୋଉଠି ନା କୋଉଠି ମୁଁ ଲୋକପ୍ରିୟତା କହିବିନି, ଲୋକ ଚିହ୍ନୁଛନ୍ତି, ଲୋକପ୍ରିୟତା ଆଉ କ'ଣ।
ଆଗରୁ ଗୋଟେ ମୁଭିରେ ହଉ ଗୋଟେ ସିନ୍କୁ ନେଇକି ବିବାଦ ହଉଥିଲା, ଏବେ କିନ୍ତୁ ଘରେ ଘରେ ବିବାଦ, ତାଙ୍କ ଫ୍ୟାମିଲି ସେ ତା ଏଗେନଷ୍ଟ, ସେ ତା ଏଗେନଷ୍ଟ, ବିବାଦଟା କ'ଣ ପାଇଁ ଦେଖାଦଉଛି?
କୋଉ ଘରେ ମୋତେ କହିଲେ ସମସ୍ତେ ଘରେ କେବେ ବି କାହା ଭିତରେ ମନ ମତାନ୍ତର ହୁଏନି, କୋଉ ଘରେ ମୋତେ ଆଣିକି ଦେଖେଇଦେଲେ?
ଯିଏ କେହି ନାହାନ୍ତି ସମ୍ଭାଳିବା ପାଇଁ।
ଆଉ ଇଣ୍ଡଷ୍ଟ୍ରି କାହାର ପୈତୃକ ସମ୍ପତ୍ତି କି କିଏ ସମ୍ଭାଳିବ ପର୍ଟିକୁଲାର ଲୋକ ଜଣେ?
ପ୍ରାୟ ମୁଭି ସେମାନେ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରେ ସୁଟ୍ କରିବୁ ନହେଲେ ମୁଭି ଚାଲିବନି।
ସେମିତି କିଛି ନାହିଁ, ଆମର ବହୁତ ଦମନ ତ ପୁରା ଆମର ମାଲକାନଗିରିରେ ସୁଟ୍ ହେଇଥିଲା।
କେବଳ ମୁଭି ଯଦି ହିଟ୍ ହେଉଛି, ବିଗ୍ ପ୍ରୋଜେକ୍ଟ, ବହୁତ ଭଲ ବ୍ୟାନରରେ ରହିଲା, ନହେଲେ ହବନି।
ଦମନଟା ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସର ଥିଲେ, ସେଟା କେମିତି ଏତେ ବଡ଼ ସକ୍ସେସଫୁଲ୍ ହେଲା? ତ ଏଇଟା ଗୋଟେ ଭୁଲ ଧାରଣା।
ପାର୍ଥ ଭାଇ ଖାଇବାକୁ କ'ଣ ଭଲ ପାଆନ୍ତି?
ମୁଁ ସେମିତି ଦେଶୀ ପିଲାଟା, ମୁଁ ଚୁଡ଼ା ଛତୁଆ ମାଣ୍ଡିଆ ଖାଇକି ବଡ଼ ହେଇଛି।
ପାର୍ଥଙ୍କୁ ଯେମିତି ଦେଖିଥିଲେ ଆଗରୁ, ଏବେ ବି ସେମିତି?
ଭଗବାନ ମା ବାପାଙ୍କର ଆଶୀର୍ବାଦ କହିପାରିବି, ଜିନ୍ସ ଭଲ ଅଛି।
କେବେ ଆପଣ ନିଜ ଟଙ୍କାରେ ମୁଭି କରିବାକୁ ଚାହିଁଛନ୍ତି?
ପ୍ରଡ୍ୟୁସର ମାନେ ନେସେସରି ନୁହେଁ ଯେ ସେ ଟଙ୍କା ଲଗେଇବ। ପ୍ରଡ୍ୟୁସର ପାଇଁ ଆପଣଙ୍କୁ ପ୍ରଡକ୍ସନ ନଲେଜ ଦରକାର। ଯିଏ ପଇସା ଲଗାଏ ସେ ଫାଇନାନ୍ସର ଆକ୍ଚୁଆଲି।
ଇଣ୍ଡଷ୍ଟ୍ରିରେ ବହୁତ ଶୁଣିବାକୁ ମିଳୁଛି କାଷ୍ଟିଂ କାଉଚ୍।
ଦେଖନ୍ତୁ, ଅଛି, ମୁଁ ମନା କରୁନି, କିନ୍ତୁ ଆଉ ଗୋଟେ ଜିନିଷ ବି କହିବି, ଏଠି କେହି କାହାକୁ ଜବରଦସ୍ତି କରନ୍ତିନି।
ସୂର୍ଯ୍ୟମୟୀଙ୍କ ସହିତ କେମିତି କ'ଣ ସ୍କ୍ରିନ୍ ସେୟାର?
ଡାଲଚିନି ମୁଁ ତାକୁ କିସ୍ କରୁଛି ଆଉ
ପୁରା ବୋଲ୍ଡ ସିନ୍ ହେଇଥିଲା, ମୁଁ ଯେତେବେଳେ ଦେଖିଥିଲି, ମୁଁ ଷ୍ଟୋରି ତାର କରିଥିଲି।
ଆଉ ସମାବାଜରେ ମୁଁ ତାକୁ ଲିଟରାଲି କିକ୍ କରୁଛି, ମାନେ ଲିଟରାଲି ତାକୁ ଗୋଇଠା ମାରିଛି ମୁଁ।
ମାନେ ପଡ଼ିଗଲେ କାଟିଲାନି ତାଙ୍କୁ? କାହା ସହିତ ରୋମାନ୍ସ କରିବାକୁ ବେଶୀ ଭଲ ପାଆନ୍ତି?
ଏଇଟା ତ ଖତରନାକ କ୍ୱେଶ୍ଚିନ୍ଟା ଗୋଟେ।
କାହା ସହିତ ବେଶୀ କମ୍ଫର୍ଟେବଲ?
ଆରେ ବାପରେ!
ସୂର୍ଯ୍ୟମୟୀ, କାବ୍ୟା, ଦିବ୍ୟା। ଭାଇ, ଫାର୍ଷ୍ଟ ଗର୍ଲଫ୍ରେଣ୍ଡ କିଏ ଥିଲା କଲେଜରେ?
ଫାର୍ଷ୍ଟ ଗର୍ଲଫ୍ରେଣ୍ଡ କିଏ ଥିଲା ଆମର?
ଭାଉଜଙ୍କୁ କେତେ ଭଲ ପାଆନ୍ତି? ଆର୍ଟିଷ୍ଟ ମାନେ କହୁଛନ୍ତି ଯେ ପାରିଶ୍ରମିକରେ ଖୁସି ନାହୁଁ, ଆପଣ କେତେ ଖୁସି ଅଛନ୍ତି? ଭାଇ, ଯଦି ରାଜନୀତିରେ ଅଫର ମିଳିବ, ରାଜନୀତି କରିବେ?